ଠିକାଦାରଙ୍କୁ ମନ୍ତ୍ରୀଙ୍କ ତାଗିଦ, ନିର୍ମାଣ ସାର, ନହେଲେ ବ୍ଲାକଲିଷ୍ଟେଡ୍ ହେବ। ହଜାର ହଜାର କୋଟି ଟଙ୍କା ବ୍ୟୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ନିର୍ମାଣ ଚାଲିଥିବା ପାନୀୟ ଜଳ ପ୍ରକଳ୍ପ କେମିତି ଅଧପନ୍ତରିଆ ହୋଇପଡ଼ିଛି, ଆମେ ଖବର ପ୍ରସାରଣ କରିଥିଲୁ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବା ସହ କେଳେଙ୍କାରୀ ଓ ସରକାରୀ ଉଦାସୀନତାର ଚିତ୍ର ସାମ୍ନାରେ ରଖିଥିଲୁ। ଖବର ପ୍ରସାରଣ ପରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରୁଥିବା ଠିକାଦାରଙ୍କୁ ତାଗିଦ କରିଛନ୍ତି ପଞ୍ଚାୟତ ରାଜମନ୍ତ୍ରୀ। ତୁରନ୍ତ କାମ ନ ସାରିଲେ କଳା ତାଲିକାଭୁକ୍ତ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏପରିକି ଜରିମାନା ଆଦାୟ କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ବିଗତ ସରକାର ଯେଉଁ ପ୍ରକାର କାମ କରୁଥିଲେ, ସେ ୱାନ୍ ମ୍ୟାନ୍ର କାମ ଚାଲୁଥିଲା। ଦ୍ୱିତୀୟ କଥା ହେଲା, କାମ ହଉ ବା ନ ହଉ, ଲୋକମାନଙ୍କ ଏପରି ମାନସିକତା ଥିଲା, ଯାହାଫଳରେ କି ପ୍ରଶାସନିକ ଅଧିକାରୀମାନେ କାମ କରୁନଥିଲେ ଏବଂ ପ୍ରତିନିଧିମାନଙ୍କର କୌଣସି ପ୍ରକାର ଦାୟିତ୍ୱ ନଥିଲା।
କେନ୍ଦ୍ରାପଡ଼ା ଗସ୍ତ ବେଳେ ମନ୍ତ୍ରୀ ଜିଲ୍ଲାର ବିଭିନ୍ନ ପାନୀୟ ଜଳ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ। ଆଉ ଅଧିକାଂଶ ପ୍ରକଳ୍ପ କାର୍ଯ୍ୟ ଅଧପନ୍ତରିଆ ହୋଇଥିବା ଜାଣିବାକୁ ପାଇଥିଲେ। ତାପରେ ଏ ସମ୍ପର୍କରେ ଗଣମାଧ୍ୟମ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଠିକାଦାରଙ୍କ ସହ ବିଭାଗୀୟ ଅଧିକାରୀଙ୍କୁ ଏଥିପାଇଁ ଦୋଷ ଦେଇଛନ୍ତି। ପ୍ରକଳ୍ପର କାର୍ଯ୍ୟ ମନ୍ଥର ଗତିରେ ହେବା ପାଇଁ ବିଭାଗୀୟ ଅଧିକାରୀ ଦାୟୀ ବୋଲି କହିଛନ୍ତି।
ଯଦି କାମ କରିବେ ନାହିଁ, ତାହେଲେ ତାଙ୍କର ଉପରେ ଯେଉଁ ପ୍ରକାର ଗୋଟେ ବ୍ଲାକଲିଷ୍ଟ ହେଇପାରେ କିମ୍ବା ଅନ୍ୟ ବି ପେନାଲ୍ଟି ହେଇପାରେ। ଏ ପ୍ରକାର ପଦକ୍ଷେପ ଏ ସରକାର ନେବା ପାଇଁ ଚାହୁଁଛି।
ପୂର୍ବ ବିଜେଡି ସରକାର ପାନୀୟ ଜଳ ଯୋଗାଇ ଦେବା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ 207ରୁ ଅଧିକ ପ୍ରକଳ୍ପ ପାଇଁ ବ୍ୟୟବରାଦ କରିଥିଲେ। ଏଥିପାଇଁ ପ୍ରାୟ 35,000 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। କିନ୍ତୁ ସେହି ପ୍ରକଳ୍ପଗୁଡ଼ିକ ମଧ୍ୟରୁ ଅଧିକାଂଶ ପ୍ରକଳ୍ପ ଅଧପନ୍ତରିଆ ହୋଇପଡ଼ିଛି। କେତେକ ପ୍ରକଳ୍ପ କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ ମଧ୍ୟ ହୋଇନି। କେବଳ ଶୁଭ ଦିଆରେ ଅଟକିଛି ପ୍ରକଳ୍ପ କାର୍ଯ୍ୟ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।